ହ୍ୟାଲୋ ଫ୍ରେଣ୍ଡସ୍, ମାନସୀ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ 2020 ଅଗଷ୍ଟ ମାସଟି କିପରି କଟିବ, କିପରି ଏହି ମାସରେ ଘଟିବାକୁ ଯାଉଥିବା ଗ୍ରହ ଓ ରାଶିମାନଙ୍କର ପରିବର୍ତ୍ତନ ଆପଣଙ୍କ ଜୀବନ ଉପରେ, କ୍ୟାରିୟର ଉପରେ ଓ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ନେଇ ଆସିବ, କେଉଁ ପ୍ରକାରର କାର୍ଯ୍ୟ ଆପଣଙ୍କୁ ଭାଗ୍ୟଶାଳୀ ସାବ୍ୟସ୍ତ କରାଇବ ତ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହେବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ମାସଟି ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବାକୁ ଯାଉଛି, ଯାହା ଆସୁଥିବା ଦିନମାନଙ୍କରେ ମଧ୍ୟ ଆପଣଙ୍କୁ ଭାଗ୍ୟଶାଳୀ ସାବ୍ୟସ୍ତ କରାଇବ। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ପ୍ରଥମରୁ କହିନିଏ, ଏହି ମାସର ଆରମ୍ଭରୁ କିଛି ଗ୍ରହର ସ୍ଥିତି ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେଉଥିଲା ବେଳେ ଆଉ କିଛି ଗ୍ରହର ସ୍ଥିତି ଆପଣଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ। ତେଣୁ ଆଦୌ ବି ଭୟଭୀତ ହୁଅନ୍ତୁ ନାହିଁ, ସଠିକ ମାର୍ଗରେ କର୍ମ କରନ୍ତୁ, ଦେଖିବେ ସମୟ ଆପଣଙ୍କ ପୁରା ସପକ୍ଷରେ ଯିବ। ଫ୍ରେଣ୍ଡସ୍, ଯଦି ଗ୍ରହମାନଙ୍କର ରାଶି ପରିବର୍ତ୍ତନ ବିଷୟରେ ଆଲୋଚନା କରିବା, ତ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଦେବ ଏ ମାସ 16 ତାରିଖରେ ନିଜର ରାଶି ପରିବର୍ତ୍ତନ କରିବେ। ସୂର୍ଯ୍ୟ ନିଜର ରାଶି ପରିବର୍ତ୍ତନ କରି ଆପଣଙ୍କର ପଞ୍ଚମ ଭାଗ ମିଥୁନ ରାଶିରୁ ବାହାରି ଷଷ୍ଠ ଭାଗରେ ପ୍ରବେଶ କରିବେ। ମଙ୍ଗଳ ଗ୍ରହ ପୁରା ମାସ ଆପଣଙ୍କର ଲାଭ ସ୍ଥାନରେ ଅର୍ଥାତ୍ ଆପଣଙ୍କ ଧନ ଭାଗରେ ଗୋଚର କରିବେ। ବୁଧ ଗ୍ରହ ମାର୍ଗୀ ହୋଇ ମିଥୁନ ରାଶିରେ ଓ ଆପଣଙ୍କର ଶୁଭ ଭାଗରେ ରହିବେ। ଗୁରୁ ଗ୍ରହ ବୃହସ୍ପତି ମଧ୍ୟ ଆପଣଙ୍କର ଏକାଦଶ ଭାଗରେ ଗୋଚର କରିବେ। ଧନ ସମ୍ପତ୍ତିର ଦାତା ଶୁକ୍ର ଗ୍ରହ ଯେଉଁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ନିଜ ରାଶି ବୃଷ ରାଶି ଓ ଆପଣଙ୍କ ଚତୁର୍ଥ ଭାଗରେ ଗୋଚର କରିବେ। ଏହା ସହ ଶନିଦେବ ମଧ୍ୟ ବକ୍ରି ହୋଇ ମକର ରାଶିରେ ଗୋଚର କରିବେ। ରାହୁ ମିଥୁନ ରାଶିରେ ଓ କେତୁ ବିଛା ରାଶିରେ ଗୋଚର କରିବେ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ଏପରି ସ୍ଥିତି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଓ ଲାଭଦାୟକ ସାବ୍ୟସ୍ତ ହେବ। ସିଂହ ରାଶିଫଳ 2020 ଅନୁସାରେ ଏହି ଅଗଷ୍ଟ ମାସ ଆସୁଥିବା ଆଗାମୀ ମାସ ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ ସାବ୍ୟସ୍ତ ହେବ। ତେବେ ଆସନ୍ତୁ ଜାଣିବା ଏହି ମାସରେ କେଉଁ ଗ୍ରହ ଆପଣଙ୍କ ଉପରେ କି ପ୍ରଭାବ ନେଇ ଆସିବ ଆଉ କେଉଁ ଗ୍ରହର ସ୍ଥିତି ଆପଣଙ୍କୁ ଶୁଭ ପରିଣାମ ଦେବ ତ କେଉଁ ଗ୍ରହର ସ୍ଥିତି ଆପଣଙ୍କୁ ଅଶୁଭ ପରିଣାମ ଦେବ। ପ୍ରଥମେ ଜାଣିବା ଗୁରୁ ଗ୍ରହ ବୃହସ୍ପତିଙ୍କ ବିଷୟରେ। ଫ୍ରେଣ୍ଡସ୍, ବୃହସ୍ପତିଙ୍କର ବକ୍ରି ଯୋଗ ଆପଣଙ୍କର ଶୋଇ ରହିଥିବା ଭାଗ୍ୟକୁ ପୁନଶ୍ଚ ଚମକାଇ ଦେବ। କ୍ୟାରିୟର କ୍ଷେତ୍ରରେ ଓ ଧନ ଉପାର୍ଜନ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ଏହା ପୂର୍ବରୁ ଯାହା ବି ଯୋଜନା କରିଥିଲେ କିନ୍ତୁ କୌଣସି କାରଣରୁ ତାହା ପୂରଣ ହୋଇପାରୁନଥିଲା, ତାହା ଏହି ମାସରେ ପୂରଣ ହେବ। କର୍ମକ୍ଷେତ୍ରରେ ପ୍ରଶଂସା ମିଳିବା ସହ ନୂତନ ବନ୍ଧୁମାନ ମଧ୍ୟ ସ୍ଥାପନା କରିବେ ଓ ସେମାନଙ୍କଠାରୁ ଲାଭପ୍ରାପ୍ତ ମଧ୍ୟ ହେବ। କୌଣସି ପୁରାତନ ମିତ୍ର ଆପଣଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହୋଇପାରନ୍ତି କିମ୍ବା କୌଣସି କାର୍ଯ୍ୟକୁ ପୂରା କରିବାରେ ଆପଣଙ୍କୁ ସହଯୋଗର ମଧ୍ୟ ହାତ ବଢ଼ାଇ ପାରନ୍ତି, ଯାହା ଆପଣଙ୍କର କ୍ୟାରିୟର ଗାଡ଼ିକୁ ଦୌଡ଼ାଇବାରେ ସଫଳତାପୂର୍ଣ୍ଣ ହେବ। ସାମାଜିକ ରୂପରେ ମଧ୍ୟ ଆପଣ ଏହି ସମୟରେ ପ୍ରଶଂସା ହାସଲ କରିବେ। ଆପଣ ଏହି ସମୟରେ ଅଧିକ ମହତ୍ୱାକାଂକ୍ଷୀ ନଜର ଆସିବେ, କିନ୍ତୁ ନିଜର ଲକ୍ଷ୍ୟକୁ ପୂରା କରିବା ପାଇଁ ସଜାଗ ରହିବେ ଓ ପ୍ରୟାସ ମଧ୍ୟ କରିବେ, ଯାହାଫଳରେ ଆପଣଙ୍କୁ ପ୍ରଚୁର ଲାଭ ମିଳିବା ସହ ସମାଜରେ ମାନ ସମ୍ମାନ ଓ ପ୍ରଶଂସା ମଧ୍ୟ ପ୍ରାପ୍ତ ହେବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣ ଛୋଟ ବେପାରୀ କିମ୍ବା ବଡ଼ ବେପାରୀ ହୁଅନ୍ତୁ, ଆପଣଙ୍କୁ ପରିବର୍ତ୍ତନ କରିବାର ମଧ୍ୟ ନୂଆ ନୂଆ ମୌକା ପ୍ରାପ୍ତ ହେବ, ଯାହା ଆପଣଙ୍କ ବ୍ୟାପାରରେ ଉନ୍ନତି ଆଣିବା ସହ ନିଜର ବ୍ୟାପାରକୁ ବିସ୍ତାର କରିବାରେ ମଧ୍ୟ ସଫଳ ହେବେ। ସମସ୍ତ ପାରିବାରିକ କ୍ଳେଶ ମଧ୍ୟ ଦୂର ହେବ। ପିତାମାତା ଓ ଭାଇ ଭଉଣୀଙ୍କ ସହ ସମ୍ପର୍କ ମଧ୍ୟ ମଧୁରତାପୂର୍ଣ୍ଣ ରହିବ। ଅପୈତୃକ ସମ୍ପତ୍ତି କିମ୍ବା ପ୍ରପର୍ଟିକୁ ନେଇ ଯଦି କୌଣସି ସମସ୍ୟା ଚାଲୁଥିଲା, ତେବେ ତାହା ସମାପ୍ତ ହେବ। ପିତାମାତାଙ୍କ ସାହାଯ୍ୟ ସହଯୋଗ ସହ ସେମାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିବେ।
ଫ୍ରେଣ୍ଡସ୍, ବୃହସ୍ପତିଙ୍କର ବକ୍ରି ଯୋଗ ଆପଣଙ୍କ ପାଇଁ ଅନେକ ଶୁଭ ଯୋଗ ସ୍ଥାପନା କରିବ। ପୂର୍ବରୁ ବକେୟା ଥିବା କାର୍ଯ୍ୟ ପୂରଣ ହେବା ସହ ଅଧା ଅଧୁରା କାର୍ଯ୍ୟକୁ ବି ଏହି ସମୟରେ ଆପଣଙ୍କର ପୂରଣ କରିଦେବ, ଯେଉଁ କାରଣ ପାଇଁ ଆପଣ ଏହି ସମୟରେ ହର୍ଷ ଉଲ୍ଲାସରେ ନିଜର ଦିନକୁ କାଟିବା ସହ ସମସ୍ତ ମନୋବାଞ୍ଛାକୁ ମଧ୍ୟ ସଫଳ କରିବେ। ଏହା ସହ ପରିବାରରେ ନୂତନ ସଦସ୍ୟ ଯୋଡ଼ି ହେବାର ବି ଯୋଗ ରହିଛି। ଯଦି ଆପଣ ସିଂହ ରାଶିର ପିତାମାତା ଅଟନ୍ତି, ତେବେ ଆପଣଙ୍କ ସନ୍ତାନର କାର୍ଯ୍ୟରେ ବୃଦ୍ଧି ହେବା ସହ ସନ୍ତାନଙ୍କ ତରଫରୁ ସୁଖବର ମଧ୍ୟ ଆପଣଙ୍କୁ ଏହି ସମୟରେ ହସ୍ତଗତ ହେବ। ନୂତନ ସକାରାତ୍ମକ ଉର୍ଜା ଆପଣଙ୍କ ଦେହରେ ପ୍ରଭାବିତ ହେବ, ଯାହାଫଳରେ ଆପଣଙ୍କର ଜୀବନସାଥୀ ପ୍ରସନ୍ନ ରହିବା ସହ ଆପଣଙ୍କ ସମ୍ପର୍କ ମଧ୍ୟ ମଧୁର ଓ ମଜବୁତ ରହିବ। ଯଦି ବିଦ୍ୟାର୍ଥୀଙ୍କ ବିଷୟରେ କହିବା, ତ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଗୃହଙ୍କର ବକ୍ରି ଯୋଗ ଅତ୍ୟନ୍ତ ଶୁଭ ହିଁ ଶୁଭ ସାବ୍ୟସ୍ତ ହୋଇଯିବ। ଗୁରୁ ଓ ପିତାମାତାଙ୍କ ଆଶୀର୍ବାଦ ମିଳିବା ସହ ପୂର୍ଣ୍ଣ ସାହାଯ୍ୟ ସହଯୋଗକୁ ମଧ୍ୟ ଆପଣ ପ୍ରାପ୍ତ କରିବେ, ଯାହା ଆପଣଙ୍କୁ ପ୍ରଗତି ପଥରେ ଆଗକୁ ଆଗକୁ ନେଇ ଚାଲିବ। ଯଦି ଆପଣଙ୍କର ଶିକ୍ଷା ପୂର୍ଣ୍ଣ ହୋଇଯାଇଛି ଓ ଆପଣ ଚାକିରି ପାଇଁ ନୂଆ ପ୍ରୟାସ କରୁଛନ୍ତି, ତେବେ ଆପଣଙ୍କୁ ଅନେକ ସୁଯୋଗ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଗୁରୁ ଗ୍ରହ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବେ। କେବଳ ନିଜର ଖାଦ୍ୟପେୟରେ ଟିକେ ସ୍ୱଳ୍ପ ଧ୍ୟାନ ରଖନ୍ତୁ। ସମ୍ଭବତଃ ଶାକାହାରୀ ଖାଦ୍ୟ ଗ୍ରହଣ କରନ୍ତୁ, କାରଣ ଗୁରୁ ଗ୍ରହ ଆପଣଙ୍କୁ ଆଗାମୀ ଦିନରେ ଅର୍ଥାତ୍ ଅଗଷ୍ଟ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ଓ ଲାଭଦାୟକ ସ୍ଥିତି ପ୍ରଦାନ କରିବେ ଓ ପରିସ୍ଥିତି ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଫ୍ରେଣ୍ଡସ୍, ଏବେ ଜାଣିବା ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଗ୍ରହଙ୍କ ବିଷୟରେ। ସୂର୍ଯ୍ୟଙ୍କର ଗୋଚର ଏହି ମାସରେ ଆପଣଙ୍କର ଷଷ୍ଠ ଭାଗରେ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଷଷ୍ଠ ଭାଗକୁ କିଛି ଶୁଭ ଓ କିଛି ଅଶୁଭର ଭାଗ ବୋଲି ମନାଯାଏ। ଏହା ସହ ଷଷ୍ଠ ଭାଗକୁ ଶତ୍ରୁ, ପ୍ରତିଯୋଗିତା ଓ ରୋଗ ବୈରାଗର ଭାଗ ବୋଲି ମନାଯାଇଥାଏ। କିନ୍ତୁ ସୂର୍ଯ୍ୟଙ୍କର ଏହି ଗୋଚର ଆପଣଙ୍କୁ ଅଧିକାଂଶ କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବ। ପ୍ରତିଯୋଗିତା କ୍ଷେତ୍ରରେ ଆପଣଙ୍କର ପରାକ୍ରମରେ ମଧ୍ୟ ବୃଦ୍ଧି ହେବ, ଯାହା ଆପଣଙ୍କୁ କୌଣସି ମଧ୍ୟ ପ୍ରତିଯୋଗିତାରେ ଅଗ୍ରଣୀ ଲାଭ କରାଇବ, ଯାହାଫଳରେ ଆପଣ ନିଜର ଲକ୍ଷ୍ୟ ଓ କ୍ୟାରିୟରକୁ ପାଇବାରେ ସଫଳ ହେବେ। ନୂତନ ଚାକିରି ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଏହା ସହ ଯଦି ଆପଣ ଚାକିରି କ୍ଷେତ୍ରରେ ରହିଛନ୍ତି, ତ ଆପଣଙ୍କୁ ନୂଆ ପଦୋନ୍ନତି, ବେତନ ବୃଦ୍ଧି କିମ୍ବା କାର୍ଯ୍ୟରେ ବୃଦ୍ଧି, ଦୂରଯାତ୍ରାକୁ ନେଇ ଲାଭ ପ୍ରାପ୍ତି ମଧ୍ୟ ହେବ, ଯାହା ଆପଣଙ୍କ ଆମଦାନୀରେ ବୃଦ୍ଧି ଆଣିଦେବ। ଫ୍ରେଣ୍ଡସ୍, ଏହି ମାସରେ ସୂର୍ଯ୍ୟଙ୍କର ଗୋଚର ଆପଣଙ୍କର ଟ୍ୟାଲେଣ୍ଟକୁ ଉଜାଗର କରିଦେବ, ଯାହାଫଳରେ ଆପଣ ନିଜର ଟ୍ୟାଲେଣ୍ଟ ବଳରେ ବଡ଼ରୁ ବଡ଼ କାମକୁ ଅତି ସହଜରେ ସମ୍ପୂର୍ଣ୍ଣ କରି ଖୁବ୍ ସାରା ଲାଭ ପ୍ରାପ୍ତ କରିପାରିବେ। ଏହା ସହ ଦୂର ଯାତ୍ରା କରିବାର ମଧ୍ୟ ଯୋଗ ରହିଛି। ଯଦି ଯାତ୍ରା ଆପଣଙ୍କ କାମ କାର୍ଯ୍ୟ ସହ ଜଡ଼ିତ ହୋଇଥାଏ, ତେବେ ଅତ୍ୟନ୍ତ ଫାଇଦାମୂଳକ ସାବ୍ୟସ୍ତ ଏହି ସମୟ ଆପଣଙ୍କ ପାଇଁ ହୋଇଯିବ। କୋର୍ଟ କଚେରୀ କିମ୍ବା କାନୁନ ମାମଲାରେ ମଧ୍ୟ ଆପଣଙ୍କୁ ଏହି ସମୟରେ ଶୁଭ ହିଁ ଶୁଭ ଫଳ ପ୍ରାପ୍ତ ହେବ। ଆପଣ ଆପଣଙ୍କର ଶତ୍ରୁ ଓ ବିରୋଧୀଙ୍କ ଠାରୁ ଚାରିପାଦ ଆଗରେ ଚାଲିବେ, ସେମାନଙ୍କ ଉପରେ ଭାରି ମଧ୍ୟ ଆପଣ ପଡ଼ିବେ। ସ୍ୱାସ୍ଥ୍ୟ କ୍ଷେତ୍ର ବିଷୟରେ ଯଦି କହିବା, ତ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ଦେଖାଦେବ ଓ ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ମଧ୍ୟ ବୃଦ୍ଧି ପାଇବ। ତଥାପି ଆପଣଙ୍କୁ ନିଜ ସ୍ୱାସ୍ଥ୍ୟର ଖାସ୍ ଯତ୍ନ ରଖିବାକୁ ପଡ଼ିବ, କାରଣ ସୂର୍ଯ୍ୟଙ୍କର ଷଷ୍ଠ ଭାଗ ରୋଗ ପ୍ରତିରୋଧକ ହ୍ରାସର କାରଣ ହୋଇଥାଏ। ଏଣୁ ନିଜ ଶରୀରର ସଠିକ୍ ଯତ୍ନ ରଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ରୂପେ ଆନନ୍ଦମୟ ଜୀବନର ଫାଇଦା ଉଠାଇ ପାରିବେ। ଦାମ୍ପତ୍ୟ ଜୀବନ ବି ମଧୁରତାପୂର୍ଣ୍ଣ ରହିବ। ଏମିତିରେ ଛୋଟମୋଟ ମନୋମାଳିନ୍ୟ କିନ୍ତୁ ଦେଖାଦେଇପାରେ। ଏହା ସତ୍ତ୍ୱେ ମଧ୍ୟ ଆପଣଙ୍କ ସମ୍ପର୍କ ରୋମାଣ୍ଟିକ୍ ଭରା ସାବ୍ୟସ୍ତ ହେବ। ଏହା ସହ ଏହି ମାସରେ ବୁଧ, ଶୁକ୍ର ଓ ମଙ୍ଗଳ ଗ୍ରହ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବାକୁ ଯାଉଛନ୍ତି। କେବଳ ଆପଣଙ୍କ ରାଶିର ସ୍ୱାମୀ ଆପଣଙ୍କ ଷଷ୍ଠ ଭାଗରେ ରହି କିଛି ଅସୁବିଧା ଦେବେ ଓ ଶନିଦେବ ମଧ୍ୟ ବକ୍ରି ହୋଇ ଗୋଚର କରିବା କାରଣରୁ ଆପଣଙ୍କୁ ଛୋଟମୋଟ ସମସ୍ୟା ଦେଖାଦେଇପାରେ। ଏଣୁ ନିଜ ଯତ୍ନ ରଖିବା ସହ ଶନିଦେବଙ୍କର ଖାସ୍ ଉପାୟ ପାଳନ କରନ୍ତୁ, ଯାହା ଆପଣଙ୍କୁ ଶନି ସମ୍ବନ୍ଧିତ ସମସ୍ୟାରୁ ଦୂର କରିବ। ଆପଣଙ୍କର ଦୈନନ୍ଦିନ ଜୀବନ ମଧୁରତାପୂର୍ଣ୍ଣ ରହିବ।
ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ଏ ମାସର କିଛି ସଠିକ୍ ଉପାୟ ବା ପ୍ରତିକାର ବିଷୟରେ। ପ୍ରତ୍ୟହ ରବିବାର ଦିନ ଲାଲ ରଙ୍ଗର ସୂର୍ଯ୍ୟଙ୍କୁ ତମ୍ବାର ଢାଳରେ ଜଳ ଅର୍ପଣ କରନ୍ତୁ। ଏହା ସହ ପାରୁଛନ୍ତି ତ ଘରର ଈଶାନ କୋଣରେ ଘିଅ ଦୀପ ଓ ତେଲ ଦୀପଟିଏ ପ୍ରଜ୍ୱଳନ କରନ୍ତୁ ଓ କଳା କୁକୁରକୁ ରୁଟି ଖାଇବାକୁ ମଧ୍ୟ ଦିଅନ୍ତୁ। କେତୁ ଗ୍ରହର ଉପାୟ ପାଇଁ କାନରେ ସୁନା ଧାରଣ କରନ୍ତୁ। ଗରିବ ପିଲାଙ୍କୁ ପାଉଛନ୍ତି ତ କିଛି ନା କିଛି ଖାଇବାକୁ ଦିଅନ୍ତୁ ଓ ସତ ସବୁବେଳେ କୁହନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ ଓ ଆପଣଙ୍କର ସମୟ ଶୁଭ ସାବ୍ୟସ୍ତ ମଧ୍ୟ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଅଗଷ୍ଟ ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।